ସଂସ୍କୃତି ଉଚ୍ଚକୋଟୀର। ଏହାର ଇତିହାସ ପ୍ରେରଣାଦାୟୀ। ଓଡ଼ିଶାର ନୃତ୍ୟ, ସଙ୍ଗୀତ, ଚିତ୍ରକଳା ବିଶ୍ୱରେ ପ୍ରସିଦ୍ଧ। ସେଥିମଧ୍ୟରୁ ଅନ୍ୟତମ ହେଉଛି ପଟ୍ଟଚିତ୍ର। ଓଡ଼ିଶାର ପାରମ୍ପରିକ ଚିତ୍ରକଳା ହେଉଛି ପଟ୍ଟଚିତ୍ର। ଏହା ହେଉଛି ଏକ ଦେବ ଉତ୍ସର୍ଗୀକୃତ ଚିତ୍ରକଳା। ଏହି କଳା ଜଗନ୍ନାଥ ସଂସ୍କୃତିକୁ ନେଇ ସୃଷ୍ଟି। ଏହା ମୁଖ୍ୟତଃ ଜଗନ୍ନାଥ ଏବଂ ହରି ଓ ରାଧାଙ୍କ ପ୍ରେମ କାହାଣୀକୁ ନେଇ ବର୍ଣ୍ଣନା କରାଯାଇଥାଏ। ବିଶେଷ କରି ବିଭିନ୍ନ ପୌରାଣିକ ବିଷୟକୁ ନେଇ ଶ୍ରୀ ଗଣେଶ, ଶ୍ରୀକୃଷ୍ଣ, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର କାଞ୍ଚି ଅଭିଯାନ, ବିଭିନ୍ନ ବେଶ, ଶ୍ରୀକୃଷ୍ଣଙ୍କ କାଳୀୟ ଦଳନ, ଶ୍ରୀରାମଚନ୍ଦ୍ରଙ୍କ ନୌକା ଯାତ୍ରା ଆଦି ପଟ୍ଟଚିତ୍ର ତିଆରି କରାଯାଇଥାଏ। ନର୍ତ୍ତକୀ, ବୋଇତ ବନ୍ଦାଣ, ରଜଦୋଳି, ସବାରି ପାଲିଙ୍କି, ବରକନ୍ୟା, ଶୁଭ ବିବାହ, ବରଯାତ୍ରୀ, ଶୁଆଶାରୀ, ହାତୀ, ମୟୂର ଆଦି ବିଭିନ୍ନ ପଟ୍ଟଚିତ୍ର ତିଆରି ହୋଇଥାଏ। ଏହାକୁ ଓଡ଼ିଆ ଚିତ୍ରକରମାନେ ବହୁ ଧୈର୍ଯ୍ୟ ଆଉ ଯତ୍ନର ସହ ଆଙ୍କିଥାନ୍ତି। ନାନାଦି ପ୍ରାକୃତିକ ରଙ୍ଗର ବ୍ୟବହାର କରି ପଟ ବା ମଣ୍ଡଦିଆ କନା ଉପରେ ଅଙ୍କାଯାଇଥାଏ ପଟ୍ଟଚିତ୍ର। ଏହା ଓଡ଼ିଶାର ଏକ ମୁଖ୍ୟ ଓ ବହୁ ପୁରାତନ କଳା। ପଟ୍ଟଚିତ୍ରର ଇତିହାସ 1000 ବର୍ଷରୁ ଅଧିକ। ପଟ ଶବ୍ଦର ଅର୍ଥ କନା। ଏକ ବିଶେଷ କନା ଉପରେ ଅଙ୍କିତ ଏହି ବିଶେଷ ଧରଣର ଚିତ୍ରକୁ ପଟ୍ଟଚିତ୍ର କୁହାଯାଇଥାଏ। ଏଥିରେ ନାନା ପ୍ରକାରର ଆଧ୍ୟାତ୍ମିକ ଛବି ଅଙ୍କାଯାଇଥାଏ। କଟନ ଶାଢ଼ୀକୁ ଚଟାଣରେ ପାରି ସେଥିରେ ତେନ୍ତୁଲି ମଞ୍ଜିର ମଣ୍ଡ ଦେଇ ଖରାରେ ଶୁଖାଇ ରଖିଥାନ୍ତି। ଏହାପରେ ଖଡ଼ି ଗୁଣ୍ଡର ପ୍ରଲେପ ଦିଆଯାଇଥାଏ। ପରେ ଏହି କନାକୁ ପଲିସ କରିବା ପାଇଁ ଖୁଆ ପଥରକୁ ଘଷା ଯାଇଥାଏ। ତାପରେ ପେନସିଲରେ ବିଭିନ୍ନ ପ୍ରକାର ଚିତ୍ରକୁ ସ୍କେଚ୍ କରାଯାଇଥାଏ। ଅଙ୍କନ କରାଯାଇଥିବା ଚିତ୍ରରେ ବିଭିନ୍ନ ପ୍ରାକୃତିକ ରଙ୍ଗ ଦିଆଯାଇଥାଏ, ଯେପରିକି ହେଙ୍ଗୁଳ, ହରିତାଳ, ଧଳା, ପିହୁଳି, ଖଣ୍ଡନୀଳ, ସିନ୍ଦୁର, ଡିବି କିମ୍ବା ଦୀପ କଳାରେ କଇଁଥ ଅଠା ମିଶାଯାଇଥାଏ। ଏହାପରେ ପଟ୍ଟଚିତ୍ରରେ ଏହି ଦେଶୀ ରଙ୍ଗକୁ ଲଗାଇଥାନ୍ତି। ଫଳରେ ଚିତ୍ରଗୁଡ଼ିକ ସୁନ୍ଦର ଦିଶିଥାଏ। ପଟ୍ଟଚିତ୍ର ତିଆରି ପାଇଁ କେହି କେହି ତାଳପତ୍ରରେ ଖୋଦେଇ କରିଥାନ୍ତି। ଖ୍ରୀଷ୍ଟୀୟ ଦ୍ୱାଦଶ ଶତାବ୍ଦୀ ପୂର୍ବରୁ କଳିଙ୍ଗ ବା ଓଡ଼ିଶାର ଚିତ୍ରଶିଳ୍ପୀମାନେ ତାଳପତ୍ର ସହିତ ରାଜପ୍ରାସାଦ, ମନ୍ଦିର, ମଠ କାନ୍ଥ ଇତ୍ୟାଦିରେ ଭିତ୍ତିଚିତ୍ର ଖୋଦିତ ଅଥବା ଚିତ୍ର କରୁଥିଲେ। ଏହି ଚିତ୍ରଗୁଡ଼ିକ କାନ୍ଥବାଡ଼ରେ କରାଯାଉଥିବାରୁ ଏହାକୁ ଭିତ୍ତିଚିତ୍ର କୁହାଯାଉଥିଲା। ପଞ୍ଚମ ଶତକର ପୁରୀ, କୋଣାର୍କ ଓ ଭୁବନେଶ୍ୱରର କାନ୍ଥରେ ଅଙ୍କା ଛବି ସବୁରୁ ପଟ୍ଟଚିତ୍ରର ଜନ୍ମ। ପୁରୀର ରଘୁରାଜପୁରଠାରେ ଏହି କଳା ପୁରୁଷ ପୁରୁଷ ଧରି ଚାଲି ଆସିଛି। ରଘୁରାଜପୁର ଓଡ଼ିଶା ପୁରୀ ଜିଲ୍ଲାରେ ଅବସ୍ଥିତ ଏକ ଗ୍ରାମ। ପଟ୍ଟଚିତ୍ର ପାଇଁ ସାରା ବିଶ୍ୱରେ ପ୍ରସିଦ୍ଧି ଲାଭ କରିଛି ଏହା। କେନ୍ଦ୍ର ସରକାରଙ୍କ ପକ୍ଷରୁ 2000 ମସିହାରେ ଏହି ଗ୍ରାମକୁ ଶିଳ୍ପୀ ଗ୍ରାମର ମାନ୍ୟତା ଦିଆଯାଇଛି। ରଘୁରାଜପୁର ଗ୍ରାମବାସୀଙ୍କ ମତ ଅନୁଯାୟୀ ପଟ୍ଟଚିତ୍ରର ଇତିହାସ ପ୍ରାୟ 1000 ବର୍ଷରୁ ଅଧିକ। ଖ୍ରୀଷ୍ଟୀୟ ଦ୍ୱାଦଶ ଶତାବ୍ଦୀ ପୂର୍ବରୁ କଳିଙ୍ଗ ତଥା ବର୍ତ୍ତମାନର ଓଡ଼ିଶାର ଚିତ୍ରଶିଳ୍ପୀମାନେ ତାଳପତ୍ର ସହିତ ରାଜପ୍ରସାଦର ମନ୍ଦିର, ମଠ, କାନ୍ଥ ଇତ୍ୟାଦିରେ ବିଭିନ୍ନ ଆଧ୍ୟାତ୍ମିକ ଚିତ୍ର ଆଙ୍କୁଥିଲେ। ପୁରୀ, କୋଣାର୍କ ଓ ଭୁବନେଶ୍ୱରର କାନ୍ଥରେ ଅଙ୍କା ଛବି ସବୁରୁ ପଟ୍ଟଚିତ୍ରର ଜନ୍ମ। ବୈଷ୍ଣବ ଚିତ୍ର ସହିତ ଭାଗବତ, ରାମାୟଣ, ଜଗନ୍ନାଥ, ଶୈବ, ଶାକ୍ତ, ବିଭିନ୍ନ ପୁରାଣ ଚିତ୍ର ସହିତ ରାଗ ବାନ୍ଧ ଶ୍ରୀମନ୍ଦିରର ଚିତ୍ରକଥା ଛବିକୁ ନେଇ ଏହା ତିଆରି ହୋଇଥାଏ। ପଟ୍ଟଚିତ୍ରର ଆକାର ଓ ନିଖୁଣ ସୂକ୍ଷ୍ମ ଚିତ୍ରକଳାକୁ ନେଇ ଭିନ୍ନ ଭିନ୍ନ ଦର ରହିଥାଏ। 8 ବାଇ 10, 19 ବାଇ 13, 24 ବାଇ 40 ଆଦି ବିଭିନ୍ନ ଆକାରକୁ ନେଇ ଭିନ୍ନ ଭିନ୍ନ ଦର ରହିଛି। 1500 ଟଙ୍କାରୁ ଆରମ୍ଭ କରି 3ରୁ 4 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପଟ୍ଟଚିତ୍ର ମଧ୍ୟ ବିକ୍ରି ହେଉଛି। ଏକ ଭଲ ସୂକ୍ଷ୍ମ ପଟ୍ଟଚିତ୍ର ତିଆରି ପାଇଁ ଚିତ୍ରକରମାନଙ୍କୁ ପ୍ରାୟ 3 ମାସ ସମୟ ଲାଗିଥାଏ। ଏହି ଐତିହ୍ୟ ସମ୍ପନ୍ନ ଗ୍ରାମ ରଘୁରାଜପୁରକୁ ବୁଲିବାକୁ ଦେଶ ବିଦେଶରୁ ଅନେକ ପର୍ଯ୍ୟଟକ ପ୍ରତ୍ୟେକ ଦିନ ଆସିଥାନ୍ତି। ପର୍ଯ୍ୟଟକଙ୍କୁ ବିଭିନ୍ନ ଚିତ୍ରକଳା ଦେଖାଇବା ଓ ସୂଚନା ପ୍ରଦାନ ପାଇଁ ରଘୁରାଜପୁର ଗ୍ରାମରେ ପ୍ରଦର୍ଶନୀ କେନ୍ଦ୍ର ରହିଛି। ସେଠାରେ ବିଭିନ୍ନ ସମୟରେ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହୋଇଥାଏ। ଏଠାରେ ଅନେକ ଯୁବପିଢ଼ି ଉଚ୍ଚଶିକ୍ଷିତ ଥିଲେ ମଧ୍ୟ ପାରମ୍ପରିକ ଚିତ୍ରକଳାକୁ ଶିକ୍ଷାଲାଭ କରି ଚିତ୍ରକଳା ବ୍ୟବସାୟ କରୁଛନ୍ତି। ଭିଡ଼ିଓଟି ଭଲ ଲାଗିଥିଲେ ଆମକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଧନ୍ୟବାଦ।